କରୋନା କଟକଣା ଯୋଗୁଁ ଦୀର୍ଘଦିନ ଧରି ବନ୍ଦ ରହିଥିବା ବେଳେ ଜୀବନ ଜୀବିକା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ମାତ୍ର କରୋନା ସଂକ୍ରମଣ କମିବା ପରେ ଅଗଷ୍ଟ 2 ତାରିଖରେ ସୂର୍ଯ୍ୟ ମନ୍ଦିର ଖୋଲିବାକୁ ଅନୁମତି ମିଳିଥିଲା। ମାତ୍ର ଟିକେଟ୍ କେନ୍ଦ୍ର ଖୋଲିବାକୁ ଅନୁମତି ମିଳିନଥିବା ବେଳେ ସଞ୍ଚାର ସେବା ମାଧ୍ୟମରେ ଟିକେଟ୍ କାଟି ମନ୍ଦିର ପରିଦର୍ଶନ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ ଏଥିରେ ପର୍ଯ୍ୟଟକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି ବୈଷୟିକ ତ୍ରୁଟି ଦେଖାଯିବା ପର୍ଯ୍ୟଟକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେବା ପରେ ଅଗଷ୍ଟ 17 ତାରିଖରୁ ଉଭୟ ସଞ୍ଚାର ସେବା ମାଧ୍ୟମରେ ଟିକଟ ସହ ଟିକେଟ୍ କେନ୍ଦ୍ର ଖୋଲିବାକୁ ଅନୁମତି ମିଳିଛି। ଇତି 55,000 ଜଣ ପର୍ଯ୍ୟଟକ ରବିବାର ସନ୍ଧ୍ୟା ସୁଦ୍ଧା ପରିଦର୍ଶନ କରିଥିବା ସୂଚନା ହସ୍ତଗତ ହୋଇଛି। ଅନ୍ୟପକ୍ଷରେ ଏଯାବତ୍ ଆଲୋକ ଓ ଶବ୍ଦକୁ କାର୍ଯ୍ୟକ୍ଷମ କରାଯାଇ ନାହିଁ। ଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହି ପ୍ରକଳ୍ପ ଆରମ୍ଭ କରାଯାଇଥିବା ବେଳେ କ'ଣ ପାଇଁ ଏହା କାର୍ଯ୍ୟକ୍ଷମ କରାଯାଉନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଉପରେ ପୁରୀ ଜିଲ୍ଲାପାଳ, ପର୍ଯ୍ୟଟନ ବିଭାଗ, ଏଏସ୍ଆଇ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, New News Odisha.